ତାକୁ ବେଲ ପଣା ଟିକେ ଦିଅ।
ତାକୁ ବେଲ ପଣା ଟିକେ ଦିଅ, ତାକୁ ଗୋଡ଼ି ଘଷି ଟିକେ ଦିଅ। ଭାଣ୍ଡାଳରୁ ଖାଇ ଖାଇକି ଆଇ।
ଅରୁଆକୁ ଗୁଆଘିଅ।
ଗୁଆଘିଅ ଗୁଆଘିଅ, ବାଡ଼ିଖିଆ ଗୁଆ ନେବି ଗୁଆଘିଅ।
ଏଠି ସାନ୍ତେ, ଏଠି ଓଳିକି ହଉଛି।
ହଁ ଝିଅ। ହଁ, ଓଳିକି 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 ଓଳିକି। ଆଲୋ ମାସିନି, କଣ ବହୁତ ଦିନ ହେଲା ତୁ ଗାଁରେ ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଛି।
ଆଁ? ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି, ସେଥିପାଇଁ ଧରପଡ଼ ହେଇ ଟିକେ ଆସିଲି ହେରି।
ହଁ। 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 ହଁ।
ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ହଲଚ ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ସିଏ।
ଦନେଇ ତ?
ହଁ ସାନ୍ତେ।
ହଲ ଝିଅ, ଦନେଇ ସେ ଉପର ସିଆଡ଼େ ଗଲା, ଟିକିଏ ଡାକିଲୁ ଡାକିଲୁ।
ଓହୋ, ଉପର ସାଇ।
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ତେବେ ମୁଁ ଯାଉଛି ଡାକି।
ହଁ, ଟିକେ ଡାକେ ଡାକେ।
ତେବେ ଯାଉଛି।
ଡାକେ ଡାକେ।
ହଇକେ ଖାଲି ବାପା, ଖାଲି ବାପା ମ, ହଇକେ ଖାଲି ବାପା, ଖାଲି ବାପା ମ।
ଆରେ କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ହଁ ସାନ୍ତେ, ଟିକେ ଟିକେ।
ଟିକେ ଟିକେ ହାଲିଆ ହେଇଗଲୁ। ଏବେ କଣ କରିବୁ ବୋଲି ଭାବିଛୁ?
ଏଠି ସାନ୍ତେ, ସେ ବାଡ଼ିକାକୁ ତ କାହିଁ ମୁଁ ପାଉନି।
ହଁ। ହଁ।
ମୁଁ ଯାଉଛି ମୋ ଘରକୁ।
ଘରକୁ ଯିବୁ?
ହଁ ସାନ୍ତେ।
ହଉ ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା ଯା ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ଏଠି ସାନ୍ତେ,
ହଁ ଝିଅ।
ସେ ବାଡ଼ିକାକୁ କଣ ମୁଁ ବାହାରେ ଖୋଜୁଛି, ସେ ବାଡ଼ିକା ପା ଆସିକି ଘରେ ବସିଛି।
ହଁ, ଘର ଭିତରେ ଅଛି?
ହଁ ସାନ୍ତେ।
ତଥାପି ଆଉ ଟିକେ ଡାକେ ଡାକେ, କବାଟ ବାଡ଼େଇକି ଟିକେ ଡାକେ।
ଡାକିବି।
ହେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଆଜି ଖୋଲିବିନି। ସେ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ।
ନା ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
ଏଠି ସାନ୍ତେ, ଗୋଟେ କାମ କରୁଛି।
ହଁ। କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ ସତେ, ମୁଁ କିଛି ଜାଣିନି।
ହଁ, ତାହେଲେ ଟିକେ ଡାକେ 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 ଡାକେ।
ତାହେଲେ ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ଖୋଲ ଖୋଲ ଖୋଲ।
ତମେ ଯଦି ମୋର।
ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଏଠି ସାଂସେ, ମତେ କାହିଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ହଁ ଝିଅ, ତୁ ଗୋଟେ କାମ କରି ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ସାନ୍ତେ, ଆଗଳେ ବାହାରେ ମୁଁ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଏ ଦନେଇ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡ଼ିଗଲୁ?
ଆଜ୍ଞା। ଆଜ୍ଞା, ମୋ ଦେହରେ କଣ୍ଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶାଟା ଛାଡ଼ିନି।
ଆଜ୍ଞା। ଆପଣ କୋଉ ପଟେ ଆଜ୍ଞା?
ଆରେ ଟିକେ ଦେଖେ ଦେଖେ, ଟିକେ ଭଲରେ ଦେଖେ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ ହଁ। ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି।
ଆରେ ଦନେଇ, ଆରେ ତୁ କଣ ପଛପଟୁ ଦେଖିକି ଚିହ୍ନି ଦେଲୁ ନା କଣ?
ଆଜ୍ଞା। ହଁ ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ହଁ।
ହଁ ଆଜ୍ଞା।
ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅନ୍ତୁ।
ଅଣ୍ଡା ଦବାକୁ?
ହଁ ହଁ।
ତାହେଲେ ତୁ ଗୋଟେ କାମ କରେ, ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
କଣ? ହଁ ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ଦେଇବ?
ନାଇଁ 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 ନାଇଁ, ଶୀଘ୍ର ଶୀଘ୍ର ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା।
ହଇକେ ତମେ ହେଇଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆଉ କଣ ଭାବିଲୁ? ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଠି ସେଟା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି, ସେଠି କରୁଛି।
ହଁ ହଁ, କଣ? ବେଗି କରେ, କଣ କରିବୁ? କଣ କର? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ବାଡ଼ିକାଲି ତୁ କରିବୁ?
କଣ ମୁଁ କରିବି? ତୁ କରିବୁ, ତୁ କରିବୁ କରିବୁ କରିବୁ।
ମୁଁ ଜମା କରିବିନି, ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋ ଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଏପଟେ ମୋର ଜଣେ ଘୁଷୁରି ମୁଁ ଗୋ।
ଆବେ ସେମିତି କଣ ହଉଛି?
ବାଡ଼ିକା ଘରେ ପଶୁ ପଶୁ ବାଡ଼େଇଲୁଣି, ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲୁଣି।
ଆଉ କଣ ତୋତେ ପୂଜା କରିବି? ଆଉ
ମୁଁ କଣ ଛାଡ଼ି ଦଉଛି ନା କଣ? ଦେଖେ ମୁଁ କଣ କରୁଛି। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା
ପୁରା ଦେହ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏପଟେ ଶୁଣିବୁ, ଏ ଶାଢ଼ୀ କିଏ ଦେଇଛି?
ହଁ, ଶାଢ଼ୀ କୋଉଠୁ ଆଣିଲୁ କହ?
ଶୁଣେଇବିନି, କେତେ ଦେଖେଇବି।
ଆଉ ଦେଖେଇବୁ?
ହଁ, ତାହେଲେ ଦେଖେ।
କଣଟା ଦେଖେଇବୁ? ଦେଖା।
ଏ ଭାଇ ଲୋ,
ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ, ଯାଉଛି ଯାଉଛି।
ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ଆସିଗଲା ପିଲେ ସୁନୁ ପାମ୍ପୁଡ଼ି। ଧୀରେ ଧୀରେ।
ବ୍ରେକ୍ ଦେ, ବ୍ରେକ୍ ଦେ, ବେପାର ବନ୍ଦ କରିଦେ ବାପା। କୋଉ ଜାଗାରେ ପହଞ୍ଚିଲେଣି, ବେପାରଟା ବନ୍ଦ ହଉନି ଜମା। ସେ ତ ଡେକଟାକୁ ନେଗେଇ ଦେଇଛି ଆଉ।
ଇଏ ସୁନୁ ପାପୁଡ଼ି ବେପାରୀ ବୋଧେ।
ହଁ, ସୁଇଚ ଚିପିବାକୁ ଭାରି ବ୍ୟସ୍ତ।
ଆରେ ତେମେ ବାବୁ ଇଆଡ଼େ କୁଆଡ଼େ ଆଇଲ?
ହଁ,
ତେମେ ଇଆଡ଼େ କୁଆଡ଼େ ଆଇଲ?
ରହିଥା, କିଏ ଡାକୁଥିଲା, ମୁଁ ଆଗ ତା କଥା ବୁଝ। ସୁମି,
ଭାଇ,
କଣ କଲୁ ସୁମି? ତୁ ଏକେ ଅବେହାରେ ଡାକିଦେଲୁ।
ହଁ ଲୋ ଭାଇ, ଏ ଭାଇ, ଗୋଟେ କଥା ଭୁଲି ଯାଇଥିଲି, ଏଇଠି ମାରୁଛି।
କଣ ଲୋ? ମାର ମାର,
ଆବେ ମୁଣ୍ଡିଆ ମାରନା, ଏଡ୍ ସେ ହେଇଯିବ।
ଅଭାଗ୍ୟା କାମ ହେଇଯାଉଛି ସୁମି ଭାରି। ହଁ ସୁମି, କାହିଁକି ଡାକିଲେ ସୁମି?
ଭାଇ, ଏ ଭାଇ,
କୋଉ ଦିନ ଡାକି ନଥିଲି ଲୋ ସୁମି।
ଓଲୋ ମୋ ଭାଇ, ଇଏ ତ ଦେଖାଯାଉନାହାନ୍ତି।
ଓ ଲୋ, କିଏ ଲୋ?
ଇଏ ତୁ ପରିଚୟ କରେଇ ଦଉଛି।
ହଁ, କିଏ?
ଇଏ ନା ତୋ ଲେଖାଯୋଖା ଧରମ ଭିଣେଇ ହେବେ।
ହଁ ହଁ, ମୁଁ ଭାବିଲି ଶଳା ଆମ ଦି ଜଣଙ୍କ ଭିତରେ ଥାର୍ଡ କ୍ଲାସ ପର୍ସନ କିଏ ଗୋଟେ ପଶିଗଲା ବୋଲି।
ହଁ।
କଣ ହେଲା?
ତାହେଲେ ଗୋଟେ ଓଳିକିଟେ ମାରି ଦଉଛି,
ଥାର୍ଡ ପର୍ସନ ଭଳିଆ ଦଉଛି ମୁଁ।
ଭିଣେଇ ହେବେ ନା? ହଁ ଭାଇ, ନନା, ଏଇଠି ଭାଇନା, ଜ୍ୱାଇଁ ପୁଅ, ତମେ ଆଉ କଣ ଡାକନ୍ତି କି?
ଓ ଓ ହଁ, ଏ କେତେ ଲମ୍ବଉଛ, କେତେ ଭକତି ଅଛି ତମ ଠେଇ।
ଆମ ସୁମି ଜ୍ୱାଇଁ, ନନା, ଭାଇ, ଭାଇନା ଏଇଠି ଓଳିକି ହଉଛି।
ହେଁ, ଓ ହଁ, ଖସିଗଲା ଟେକ, ତମର ଖସିଗଲା, ଟେକି ଦିଅ।
ସେ ଖସିବ ବାପା, ତାକୁ ଖସେଇବାକୁ ମୁଁ ଆଣିଛି ପରା। ଟୋଟାଲ ଦେଖୁନା, ଆଗ ପଟ ଟାଇଟ୍ ନାହିଁ କି ପଛ ପଟ ଟାଇଟ୍ ନାହିଁ, କିଛି ସବୁ ମାଗିକି ଆଣିଛି ବେଲେ ବଡ଼ ବାପାର, ଆଉ ମାଗିକି କଣ ଆଣିବି?
ଏଟା କାଠ ମାଗିକି ଆଣିଛ ନା କଣ? ଆଉ ଓହୋ, ବଡ଼ ବାପା।
ବଂଶଗତ କଥା ମିଛ।
ହେଁ,
କଣ ମାଗିକି ଆଣିଛି?
ଏ ପେଣ୍ଟକୁ କେତେ ଜଣ ତମର ପିନ୍ଧୁଛ?
କେତେ ଜଣ?
ହଁ,
ଚାରି ଜଣ ପିନ୍ଧୁଛୁ, ଚାରି ଓଳି ପିନ୍ଧୁଛୁ।
ଚାରି ଜଣ ଚାରି ଓଳି ଲାଗେ।
ଶକ୍ର ଓଳି, ପାହାନ୍ତା ପରା ଓଲଟାଟା କହିଦେଲି ରେ ବା। ପାହାନ୍ତା, ଶକ୍ର ଓଳି, ଦିପହର, ଉପର ଓଳି, ଆଉ ସନ୍ଧ୍ୟାବେଳେ ତ ଟୋଟାଲ ଖୋଲା ଶୋଇ ପଡୁଛୁ ଆଉ।
ହଁ ହଁ, ସନ୍ଧ୍ୟାବେଳ ଉପରଓଳି। ହେ, ପାଞ୍ଚ ଜଣ। ଆଉ ରାତିରେ ବି ଜଣେ।
ହଁ, ପାଳି ବେଲେ, ହଁ, ପାଳି କାମ ଯେମିତି ହୁଏ ଆମର ଗୁଜୁରାଟ ପଟେ, ମୁଁ କାଲକାଟାରେ ସେଇ କାମ କରୁଥିଲି ନା।
ପାଳି କରିଦେଇଛ ବୋଧେ। ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ଆଉ ଏଇ ବେପାର ଫେପାର ସବୁ କରି କରି ଆଉ ମନେ ନାହିଁ, ପଳେଇ ଆଇଛି ପିନ୍ଧିକି ଯୋଉଟା ମନ ହେଲା।
ତୁମେ ସୁନୁ ପାମ୍ପୁଡ଼ି ବେପାର କର?
ହଁ, ସୁନି ପାମ୍ପାଡ଼ି ବେପାର, ବାଳ ବେପାର।
ସୁନୁ ପାମ୍ପୁଡ଼ି ଆଉ କୋଉ ବେପାର? କଣ ବାଳ ବେପାର?
ଏ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ।
ଇଏ ଲୋ ମାଲୋ।
ଆଉ କିଲୋକୁ 10,000 ନେଇଯାଅ, ଦେଇଦିଅ। ବୁଲି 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 କରୁଛି ମୁଁ ବାଳ ବେପାର। ହେ, ବୁଲି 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 କରୁଛି ମୁଁ ବାଳ ବେପାର। ସୁମି,
ମେନ୍ କଥାଟା କହିବା ଭୁଲି ଯାଇଥିଲି।
କଣ ଇଏ ଗୋଟେ ବାଡି ଧରିଛି, ତୁ କଣ ଛାଞ୍ଚୁଣି ଧରିଛୁ? କଣ ଯୁଦ୍ଧ ବୁଦ୍ଧ ହଉଥିଲା କି?
ହଁ ଲୋ ଭାଇ, ଇଏ ନା ମୋର ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି।
ହଁ ହଁ। ଆଲୋ ମା ମୌସୁମୀ, ହରମନ ହେଇଥିପାଇଁ ଫୋନ କରିଥିଲା ବୋଧେ।
ଓଲୋ।
ଆଉ କହିଲା ଭଉଣୀ ତୋର କଣ ଫୋନ କରିଛି, ଭାରି ଅବେଳାରେ ଧାଇଁକି ଯା।
ହଁ।
ମୁଁ ଗଲା ବେଳକୁ ସେ ବାପା ଏମିତି। ତାହେଲେ ତମେ ଧନ୍ଦା କରୁଛ?
ହେଁ, କଣ ହେଇଛି?
ଭାଇ, ମୁଁ ନଥିଲା ବେଳେ ତମେ ମୋ ଭଉଣୀକି ବାଡ଼ିକି ଫଟେଇ ସାରିଲଣି, ଆଉ କଣ ଅବସ୍ଥା ରଖୁଥବ?
ହେ, ମୋ ସ୍ତ୍ରୀ କି ମୁଁ ବାଡ଼େଇବିନି ଆଉ କିଏ ବାଡ଼େଇବ?
ତମ ସ୍ତ୍ରୀ, ତମ ସ୍ତ୍ରୀ ହେଲେ ଆଗେ ମୋ ଭଉଣୀ ବାପା।
ଆଉ ହେଁ,
ଆଗରୁ ଯେତେବେଳେ ବୁଲିବାଲିକି ବେପାର କରିବାକୁ ଆଉଥିଲି, ତା ପାଖକୁ ଯାଉଥିଲି ଆଗ।
ହଁ, ଆଚ୍ଛା ଆଚ୍ଛା।
ହଁ, ଘଣ୍ଟାଟେ ଖଣ୍ଡେ ଖାଇ ପିଇକି ଆଉଥିଲି, ତାପରେ ଯାଇକି ବେପାରକୁ ଯାଉଥିଲି। ହଁ।
ଏ ବାଳ ବେପାର ବି କରୁଛ ନାଇଁ?
ଆଉ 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 କ'ଣ ବେପାର?
ଆଉ କଣ ବେପାର କର? ହଁ ହଁ, ଆପେଲେ ଆପେଲେ ବେଲେ କଣ ବୁଝି ହେଲାନି ଇଂଲିଶଟା।
ଆପେଲ ବେପାର। ଆପେଲ। ହେଁ, ଆପେଲ ବେଲେ ସେଉ।
ଆପେଲେ ବେଲେ କଣ? ଓହୋ, ସେଉ ବେପାର ବି କର।
ଆରେ ଆପୁଲୁ କାମୁଡ଼ି ଖା, ଆଉ ଅଙ୍ଗୁର ଚୁଚୁମି ଖା, ଆରେ ଖାଇଯା, ଆରେ ଖାଇବା ବାଲା ହେଇଛୁ ଯଦି ତୁ ତ ଖାଇଯା ରେ, ନହେଲେ ଅନେଇ ରେ।
ଆରେ ବାବା, ଆଉ କଣ?
ଆଚ୍ଛା ଭିଣେଇ ଭାଇ, କେତେବେଳୁ ତ ଆଇଲେଣି, କାହିଁ ଗୋଟେ ଚର୍ଚ୍ଚା ବାର୍ଚ୍ଚା କିଛି କରୁନା?
ଓ ହଁ ହଁ, ଏ ମୁଁ ଭୁଲି ଯାଇଛି ଏତେ କଥାବାର୍ତ୍ତା।
ଏଠି ଭାଇ, ସିଏ ତତେ କେମିତି ଚର୍ଚ୍ଚା କରିବେ ଯେ ମୁଁ ଆଜି ଭଲରେ ଚର୍ଚ୍ଚା କରେଇ ଦେଇଛି।
ହଁ, ସତେ ନା କଣ
ନାଇଁ ନାଇଁ ନାଇଁ, ମୁଁ କରିଦେବି ଚର୍ଚ୍ଚା,
ଦେଖୁନ ଟିକେ।
କରିଦେଇଛୁ?
ବ୍ୟସ୍ତ ହୁଅନି। ତମେ ଅଦିନରେ ଆଇଛ, ମୁଁ ତମକୁ ଚର୍ଚ୍ଚା ନ କଲେ ଭାରି ଖରାପ ହବ।
ଦିଅ, କଣ ଦବା କଥା ଦିଅ, ମୁଁ ମନା କରୁନି। ହଁ,
ଥଣ୍ଡା ନବ ନା ଗରମ ନବ? ଦେଶୀ ଦେଶୀ ନା ବିଦେଶୀ?
ମୋ ଭାଇ ଯାହା କହିଲା ସେଇଆ ଦବ।
ମହୁଲି ମହୁଲି, ଏଠି ଆମର ଦେଶୀ ନୁହଁ ମହୁଲି।
ହଁ, ହେଇଟା ଥଣ୍ଡାରେ ନା ଗରମ ନା ପୋଡ଼ାରେ ଯାଉଛି?
ହେଇଟା ଥଣ୍ଡା ନୁହଁ କି ଗରମ ନୁହଁ।
ହଁ, ରବି, ମତେ ସେ କଣ କହୁଛନ୍ତି ଶୁଭୁନେଇ ପରା। ଗରମରେ ଯାଉଛି ଭାଇ, ଜୟ ମୋ ଗରମରେ ଯାଉଛି।
ହଉ,
ଗରମ ଦିଅ, ଗରମ ଗରମ।
ଗରମ ନବ? ଏ ତମେ ଭାରି ମଜା ଲୋକ,
ହଁ, ଯା ବୋଲେ ମୁଁ ବାହାରି ମିଶାଣିଆ ଦେଖୁନ।
ଭାରି ଭଲ ଲୋକ ତମେ। ଆମେ
ହଁ, ମୋ ମା ମାନେ ବସିଛନ୍ତି, ମୋ ଭାଇ ମାନେ ବସିଛନ୍ତି, ଆଉ ମୋର ଗୋଟେ ମିଶାଣିଆ ଗୋଟେ ଭାରି ଠକ, ବହୁତ ଆଡ଼େ ବୁଲି ବୁଲି ଆଇଲେଣି, ଭଲ ଲୋକ ବେଳେ ଦେଖୁନୁ।
ହଁ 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 ହଁ, ତମେ ଭାରି ଭଲ ଲୋକ ବି ଜଣା ପଡୁଛ। ହଉ, ଗରମଟା ସାଙ୍ଗେ ସାଙ୍ଗେ ଦଉଛି, ଥଣ୍ଡା ହେଇଗଲେ ପେଣ୍ଟ ଦେଖ, ପେଣ୍ଟ ଖସି ଯାଉଛି ତମର।
ହଁ, ନାଇଁ, ହାଲିଆ ହେଇଯିବନି, ଟିକେ ପିଇ ଦିଅ ଟିକେ। ନାଇଁ, ଟିକେ ବେଲ ପଣା ପିଇ ଦଉନା।
ଗ୍ୟାସ୍।
ଯଦି ନ ବାଡ଼େଇ ପାରିଲ, ବେଲ ପଣା ଟିକେ ପିଇକି ବାଡ଼ା।
କୋଉଠୁ କାଦୁଆ ପଙ୍କ ଖାଇଥିଲ
ନା କ ଭାଇ, ବେଲ ପଣା ଟିକେ ପିଇକି ବାଡ଼ା।
କଣ?
ଆଉ ତାକୁ ବେଲ ପଣା ଟିକେ ଦିଅ।
ଆଉ କଣ? ହଁ,
ଭାରି ହାଲିଆ ହେଇଯିବଣି ବାଡ଼େଇ ବାଡ଼େଇ। ମୋର ପିତା କିଛି ହବନି ଭାଇ, ଇଏ ଏ କ୍ଲାସ। ହେଁ, ମାନେ ଏଟେ ପଥର।
ତମର କଣ ପ୍ଲାଷ୍ଟିକ ସର୍ଜରୀ ହେଇଛି ନା କଣ? ହେଁ,
ଆଉ ତାକୁ ବେଲ ପଣା ଟିକେ ଦିଅ, ତାକୁ ମୋଡ଼ି ଘଷି ଟିକେ ଦିଅ। ବାଙ୍ଗାଳାରୁ ଭାଇ ଖାଇକି ଆଇଛି ଅରୁଆକୁ ଗୁଆଘିଅ।
ଭାଇ ରହିଯା, ମୁଁ ଅଛି।
ହଁ,
ଗୁଆଘିଅ ଗୁଆଘିଅ ବାଡ଼ିକିଆ ଖୁଆଇବି ଗୁଆଘିଅ।
ଘିଅ ଖାଇକି ବାଡ଼ା ବାଡ଼ା, ଯେତେ ପାଉଛୁ ବାଡ଼ା।
ନାଇଁ ନାଇଁ, ରହିଥ। ତମ ବେଗ ଉଠେଇ। ଓହୋ, କୋଉଠେ କଣ ଖାଇକି ଆଇଥିଲ?
ରହସୁ, ତମେ ବାଡ଼େଇବ ପଛେ ପଛରେ।
ଗ୍ୟାସ୍ ହଉଛି।
ସୁମି ପାଇଁ ଗୋଟେ ନାଲି ଶାଢ଼ୀଟେ ଆଣିଥିଲି, ପିନ୍ଧିଲୁ?
ଆହୁରି ଫେରେ ଶାଢ଼ୀ, ସେଟା ନିଏ ନା ଶୁଣି, ସେଇଟା ନିଏ ନା, ଏଡ୍ସ ହେଇଯିବ।
ପିନ୍ଧୁ ପିନ୍ଧୁ। ନାଲି ନାଲି ସବୁ ଦିଶୁଛି, ସୁମି ତତେ କଣ ହେଇଛି?
ଏବେ ଧରି
ଆଉ ଦବ ପରା, ଦଉନା ଥଣ୍ଡା। ମୁଁ କଣ ଗୋଟେ ପଦେ ଗାଇଦେଲି, ତମେ ଛାଟି ହେଇକି ପଳଉଛ। ଥଣ୍ଡା ଟିକେ ଦେଇଦିଅ, ପଳେଇବା ଭାଇ। ବହୁତ ଡେରି କଲେ ଭଲ ନୁହଁ, ଲୋକ ଭାରି ବ୍ୟସ୍ତ ହେଲେ।
ଥଣ୍ଡା ନବ, ଏଇଠି ନିଅ।
ବେଗ ବେଗ ଦେଖ।
ଭାରି ଅପରିଷ୍କାର ଲୋକ ରେ ବାବା।
ବଚାଇ।
ଇଏ ତାହେଲେ ଧରମ ଭାଇ ନାଇଁ? ଆଲୋ ଜଣା ପଡ଼ିଗଲା ସେହି ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ଚକନେ ଭଗ୍ନି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁଛୁ କି? ଆରେ ପୋଡ ମାଟି, ମୋ ବାପାର ଚାଲି ପଳେଇଲି, ଜଚାରି ହେଇଗଲି, ମୋ ଭାଇକି ବାଡେଇକି ଚଢିଦେଲୁ।
ଆଉ କଣ ତାକୁ ରଖିବି
ଆଉ ଏ ଯୋଉ ତୁମ ଅଯୋଧ୍ୟାପୁରରେ ଚାଲିଛି, କଣ ଚାଲିଛି?
ଅଯୋଧ୍ୟାପୁରରେ?
ହଁ।
କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ, ତାହେଲେ ଶୁଣେ।
କଣ ଜାଣିଛୁ କହ, କହ।
ମୋ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଦୋଚାରିକି
ରାଜା ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଦନେଇ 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 ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ କିରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଖୋଜ ପକେଇଦେବି, ଜୀବନ ପଳେଇବ ଫଟକିନି। ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି, ମତେ ଜାଣିନି। ହାରେ ଇଆ ଫଟେଇ ଦେବି।
ମାରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି। ଏ ବିରି ହାତର ଖୁଆ ଉଠୁତ ନାହିଁ, ମରିଗଲି। ଏ ପୋଡ଼ ମାଟି, ଭଲରେ ଶୁଣେ, ତୁ ଏଠି ଥା, ମୁଁ ଯାଉଛି ରାମଚନ୍ଦ୍ର ସମତା କହିବି, ତୁ ବାଡ଼ି ଛାଡ଼ି ମରିବୁ, ମୁଁ ରାଣ୍ଡ ହେବି, ତାପରେ ମୋ ଭାଇ ସହିତ ମୁଁ ଆଉଥରେ ଯିବି।
କୁଆଡେ? ଏ ସୁମି ଯାନା, ଏ ଜମା ଯାନା ସୁମି, ରହିଯା, ବ୍ରେକ୍ ମାରେ, ମୋ କଥା ଶୁଣୁ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା, ସେ ଭାରି ସାଂଘାତିକ ଲୋକ।
ମୁଁ ସବୁ କହିବି। ହେଇଥାନ୍ତୁ,
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେ।
ଯାଉ ଯାଉ, ସେ କୁକୁର ପ୍ରାଣ କାହାକୁ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକି ଦିଏ ଝିଅ, ଆମ୍ବୁଲାନ୍ସ ଡାକି ଦିଏ, ଦନେଇକି ମେଡିକାଲକୁ ନେଇଯିବା।
ଏ ସ୍ୱାମୀ।
ଖୋଜ ପକେଇ ଦେବୁ ଯେ ଜୀବନ ପଳେଇବ ଫଟକିରି।
ମା, ବାଡ଼ିଖିଆ, ତୁ ବଞ୍ଚିଛୁ?
କୋଉ? ଆଉ କଣ ଭାବିଲୁ?
ମୁଁ ଭାବିଲି ମରିକି ନରକକୁ ଗଲୁ ବୋଲି।
ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀକି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଠି ମୁଁ ସେ ତୋଠକୁ ଯିବିନି କି ସଫା କରିବିନି।
ଆଉ କଣ କଲେ ଯିବୁ?
ତମେ ଗୋଟେ କାମ କର।
କଣ ଭାବିକି କହ।
ତମେ ନା
ହଁ।
ଯୋଡ଼େ କାମ କରିବ।
କଣ?
ପ୍ରଥମେ
ହଁ।
100 ଥର ବସ୍ ହବ।
ହଁ।
ଦ୍ୱିତୀୟ ମତେ ଟେକିକି ନେଇକି ଯିବ।
ହଁ, ହଉ, ଗଣତିଟା ଆଗ ଆରମ୍ଭ କରିବା। 1, ବାୟୁ ଗଲା, 45, 58, 75, 99। ସୁମି, ବେସର ବାହାରି ପଡ଼ିଲା ବୋଧେ। ଓ, ଏଇ ଶୁଙ୍ଘିଲୁ, ଭଲ ବାସ ଲାଗି ଯାଇଛି ବୋଧେ ହାତରେ ଟିକେ। ହଁ, ମୁଁ ମୁଣ୍ଡରେ ପୋଛି ଦଉଛି। ହଉ, ଏବେ ଚାଲେ ଯିବା ତୋଠୁକୁ।
ସେମିତି ନୁହଁ।
କେମିତି?
ତମେ ମତେ ଟେକିକି ନେଇକି ଯିବ।
ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।